ବାଙ୍କିରେ ବୋମା ଓ ଗୁଳିମାଡ଼। ମଧୁଆପାଲି ନିକଟରେ ବୋମା ଓ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମଣିପୁର ଗାଁର ଅର୍ଜୁନ ବଳିୟାର ସିଂ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ତାଙ୍କୁ ଘରୁ ଉଠାଇ ଆଣିଥିଲେ। ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅର୍ଜୁନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା କରାଯାଇଥିବା କୁହାଯାଉଛି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ନୟାଗଡ଼ କଟକ ରାସ୍ତାରେ ଛାନଭିନ୍ ଜାରି ରଖିଛି। ଆଉଥରେ କହି ରଖୁଛୁ, ବାଙ୍କି ମଧୁଆପଲ୍ଲୀ ମଠ ନିକଟରେ ବୋମା ଓ ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ମଣିପୁର ଗାଁର ଅର୍ଜୁନ ବଳିୟାର ସିଂ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ତାଙ୍କୁ ଘରୁ ଉଠାଇ ନେଇ ଗୁଳିମାଡ଼ କରିଥିଲେ। ଏହାପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ପୂର୍ବ ଶତ୍ରୁତାରୁ ଏପରି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ରୀମା, ଗତକାଲି ବିଳମ୍ବିତ ରାତିରେ ଆମେ କହିପାରିବା, ପୋଲିସ ସୂଚନା ଅନୁସାରେ 2ଟାରୁ 3ଟା ଭିତରେ ସେ ନିକଟ ବଦେଶ୍ୱର ଥାନା ମଧୁଆପଲ୍ଲୀ ମଠ ନିକଟରେ ଏକ ଯୁବକ, ଯାହାର ନାଁ ହଉଛି ଅର୍ଜୁନ ବଳିୟାର ସିଂ, ତାଙ୍କ ଘର ହଉଛି ଆମର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମଣିପୁର ଗାଁର, ଯେ ମଧୁଆପଲ୍ଲୀ ନିକଟରୁ ମାତ୍ର 2 କିଲୋମିଟର ତାଙ୍କ ଘର। ତ ସେ ତାଙ୍କ ଘରୁ 7ରୁ 8 ଜଣ ଦୁର୍ବୃତ୍ତ ତାକୁ ଡାକି ଉଠେଇ ଆଣି ସେଇ ମଧୁଆପଲ୍ଲୀ ମଠ ନିକଟରେ ତାକୁ ପୁରା ଅମାନୁଷିକ ଭାବରେ ଗୁଳି କରି ହତ୍ୟା କରିଛନ୍ତି। ଯାହା ପୋଲିସର ସୂଚନା ଅନୁସାରେ ଏ ଯୋଉ ଅର୍ଜୁନ ବଳିୟାର ସିଂ ନାମକ ଯୋଉ ଯୁବକ ଅଛନ୍ତି, ଇଏ ଏକ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକଳାପ କରନ୍ତି। ତାଙ୍କ ନାଁରେ ବି ମଧ୍ୟ ଏକାଧିକ ଥାନାରେ 4ରୁ 5ଟି ମାମଲା ମଧ୍ୟ ରହିଛି। ଯାହା ଅନୁମାନ ପୋଲିସ ଅନୁମାନ କରୁଛି ଯେ ଏମାନେ ହୁଏତ କୌଣସି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, ଯାହା ଫଳରେ ଏମାନଙ୍କର ଯୋଉ ଶତ୍ରୁତା ରହିଛି, ପୂର୍ବ ଶତ୍ରୁତା ରହିଛି, ସେଇ ଅସାମାଜିକ ଯୁବଗୋଷ୍ଠୀ ମାନଙ୍କ ମଧ୍ୟରେ ରହିଥିଲା, ଯାହା ଫଳରେ କୌଣସି କାରଣ ନେଇକି ବୋଧେ ସେମାନଙ୍କ ମଧ୍ୟରେ ବଚସା ହେଇଛି। ତ ସେ ତାକୁ କେନ୍ଦ୍ର କରି ତାକୁ ସେ ରାତି ଅଧରେ ଘରୁ ଉଠାଇ ଆଣିକି ସେ ଜାଗାରେ ତାକୁ ଗୁଳିମାଡ଼ କରିଛନ୍ତି। ତ ଯେତେବେଳେ ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଲା, ତ ସେତେବେଳକୁ ଯୁବକଙ୍କର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ସେପଟେ ଯଦି ଆମେ ଦେଖିବା, ନିହାତି ରୂପେ ସେ ଅଞ୍ଚଳରେ ଯେଉଁଭଳି ଭାବରେ ଏଇ ଯୋଉ ଆଣ୍ଟି ସୋସିଆଲ କାର୍ଯ୍ୟକଳାପ ବଢି ଚାଲିଛି, ଯେଉଁଭଳି ଭାବରେ ଯୋଉ ପୋଲିସ ପାଇଁ ଏକ ପ୍ରକାର ମୁଣ୍ଡ ବ୍ୟଥା କାରଣ ହେଇଥିଲା, ଯେଉଁଭଳି ଗଞ୍ଜେଇ ବେପାର ଠାରୁ ଆରମ୍ଭ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟ ସେ ମଧୁଆପଲ୍ଲୀ ଯୋଉ ମଠ ନିକଟରେ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକଳାପ ରହୁଥିଲା, ତ ପୋଲିସ ସବୁ ସମୟରେ ସେ ଜାଗାରେ ସଜାଗ ରହୁଥିଲା। ତ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯେ ଏଭଳି ଏକ ଘଟଣା ସେ ମାନେ ଘଟିଛି, ସାଙ୍ଗେ ସାଙ୍ଗେ ଖବର ପାଇଥିଲେ, ତ ସେତେବେଳେ ସେ ଅନ୍ୟମାନେ ଦୁର୍ବୃତ୍ତ ମାନେ ଖସି ଯାଇଥିଲେ। ତ ସେତେବେଳେ ବଦେଶ୍ୱର ପୋଲିସ ଯୋଉ ଅଛନ୍ତି ଓଆଇସି ମାନସ ମିଶ୍ର, ସେପଟେ ଫତେଗଡ଼ ଥାନାର ମଧ୍ୟ ଅଧିକାରୀ ଆସିକି ଘଟଣାସ୍ଥଳରେ ଛାନଭିନ ଜାରି ରଖିଥିଲେ।
ତେବେ ଅନନ୍ତ, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଛନ୍ତି ଯେ 7ରୁ 8 ଜଣ ଦୁର୍ବୃତ୍ତ ତାଙ୍କୁ ଘରୁ ଡାକି ନେଇଛନ୍ତି, ତ ଏଠୁ ପ୍ରଶ୍ନ ଉଠୁଛି, ଅର୍ଜୁନ ଏକାକୀ ରହୁଥିଲେ ନା ପରିବାର ସଦସ୍ୟଙ୍କ ସହ ରହୁଥିଲେ ଏବଂ ଏନେଇ ପରିବାର ପକ୍ଷରୁ କିଛି ଅଭିଯୋଗ ହେଲାଣି କି?
ଦେଖନ୍ତୁ ରୀମା, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଘଟଣା ହେଇଛି, ନିହାତି ରୂପେ ସେ ଯୁବକ ଜଣକ ତାଙ୍କ ଗାଁରେ ତାଙ୍କ ପରିବାର ସହ ରହୁଥିଲେ। ତ ପରିବାର ଯେତେବେଳେ ଇଏ ଘର ରହୁଥିଲେ, ନିହାତି ରୂପେ ତାଙ୍କ ଘରୁ ପରିବାର ସଦସ୍ୟ ହୁଏତ କବାଟ ଖୋଲିଥାଇପାରେ, ହୁଏତ ନିଜେ ଯୁବକ ବି ଫୋନ ମାଧ୍ୟମରେ ବୋଧେ ତାଙ୍କ ସାଙ୍ଗ ଯାଇପାରନ୍ତି। ସେମାନେ ଯେହେତୁ ଫୋନ ମାଧ୍ୟମରେ ବି କବାଟ ଖୋଲିକି ଆସିଥାଇପାରନ୍ତି, ସେଇଟା ତ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ବର୍ତ୍ତମାନ କହିବା, ତା ପରିବାର ପକ୍ଷରୁ ବର୍ତ୍ତମାନ କୌଣସି ଏତଲା ଦିଆଯାଏ ନାହିଁ। କିନ୍ତୁ ସେପଟେ ପୋଲିସ ଏ ନେଇକି ନିଜେ ତଦନ୍ତ ଆରମ୍ଭ କରିସାରିଛି ଆଉ ନିହାତି ରୂପେ ଘଟଣାକୁ ଗୁରୁତର ସହ ନବା ସହ ଏଇ ଯୋଉ ମାନଙ୍କର କାର୍ଯ୍ୟ ଲିପ୍ତ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲିକି ବଦେଶ୍ୱର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପୁଲିସ ଅଧିକ ଛାନଭିନ କରୁଛି ଏବଂ ଯେଉଁ 7ରୁ 8 ଜଣ ଦୁର୍ବୃତ୍ତ ଅର୍ଜୁନ ବଳିୟାର ସିଂଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଖୋଜିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଆଉଥରେ କହି ରଖୁଛୁ, ବାଙ୍କି ମଧୁଆପାଲି ମଠ ନିକଟରେ ବୋମା ଓ ଗୁଳିମାଡ଼ ହୋଇଛି। ଗତକାଲି ରାତି ପ୍ରାୟ ପାଖାପାଖି 3ଟା ସମୟରେ ଏହି ଗୁଳିମାଡ଼ ହୋଇଛି ଏବଂ ଯାହା ଅଭିଯୋଗ ରହୁଛି ଯେ ମଣିପୁର ଗାଁର ଅର୍ଜୁନ ବଳିୟାର ସିଂଙ୍କୁ ଏହି ଦୁର୍ବୃତ୍ତମାନେ ପ୍ରଥମେ ଘରୁ ଡାକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି। ତେବେ କିଛି ସମୟ ପରେ ମୃତଦେହ ଉଦ୍ଧାର ହୋଇଛି।
ଏବଂ ଯାହା କୁହାଯାଉଛି କି ପୂର୍ବ ଶତ୍ରୁତା ରହିଛି, ଏହି ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ଏକ ବଡ଼ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ପୁଲିସ ଛାନଭିନ ଜାରି ରଖିଛି। ନୟାଗଡ଼ କଟକ ରାସ୍ତାରେ ପୁଲିସ ତନାଘନା ଜାରି ରଖିଛି ଏବଂ ସେହି ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ମଧ୍ୟ ଗୋଟେ ପ୍ରୟାସ ଜାରି ରଖିଛି ପୁଲିସ।